ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ମୁଇଁ ସକାଳୁ ସକାଳୁ ଗାଧି ଫାଧି ଦେଲିନ, ଲାଇନ୍ ପଲାବା ବୋଲିକରି କହୁଛନ୍, ତ ହେଥିଲାଗି ମୁଇଁ ସକାଳୁ ସକାଳୁ ଗାଧି ଦେଲିନ। ଆଉ ଇଟା ପ୍ୟାନ୍ ଟିକେ ବସେଇ ଦେଇଥିସି ଯେତେବେଲେ ତକ୍ ଲାଇନ୍ ଅଛେ ବୋଇଲି। ଆଉ ଗରମ ବି ହଉଥିବା, 8 ବି ବାଜିଗଲାନ, 8 ଉପରେ ହେଲାନ। ଆଉ ଏଇଟା ମୋର୍ ରାନ୍ଧବାର୍ ବାଢ଼ବାର୍ ପୁରା ବହୁତ ହି ଲେଟ୍ ହେଇଯାଉଛେ। ଆଉ ଟିକେ ସକାଳୁ ଉଠବାର୍କେ କଧରା ଲାଗୁଛେ କି ନି, ବୋଇଲେ ହେଥିର୍ଲାଗି 6:30 ହେଲେ ଉଠୁଛୁ ବୋଇଲେ ତାପରେ ଘରର୍ କାମ୍ ଧାମ୍ କରୁନ୍ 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 ପୁରା ଆଉ ହେଥିର୍ଲାଗି ବୋଲିକରି ଲେଟ୍ ହେଇଯାଉଛେ। ବୋଇଲେ ମୁଇଁ ଆଗରୁ ଏଇଟା କାଲିଠୁ ଆଜିଠୁ ସେ ସକାଳୁ ଗାଧୁଛେ, କାଲିଠୁ ତକ୍ ତ ମୁଇଁ ପୁରା କାଣା କି ଲେଟ୍କେ ଗାଧୁଥିଲି। ବେଲେ ମୁଇଁ ଭାବୁଛେ ସକାଳୁ ସକାଳୁ ଗାଧେଇଦେମି ଆଉ ତାପରେ ରନ୍ଧାବଢ଼ା କରୁଥିମି ବୋଲିକରି। ଆଉ ବହୁତେ ମୋର୍ କାମ୍ ବି ଅଛେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ାଟା କର୍ମା। ନାସ୍ତା ନାଇଁ ବନାବାର୍ ତାଲି ଚାହା ଟିକେ ବନାମି, ମୁଢ଼ି ମୁଢ଼ା ଦେମି, ଖାଇବେ। ଆଉ କିଛି ବି ଆଜକା ନାଇଁ ବନେଇନ, ପୁରା ବହୁତ ବହୁତ ଲେଟ୍ ହେଇଯାଉଛେ, ନାସ୍ତା ବନାବାର୍ଟେ ବି ଲେଟ୍ ହେଇଯିବା। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ। ତ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଇହାଦେ ମୁଇଁ ନାଇଁ, ଆଜ୍ଞା ରାନ୍ଧୁଛନ୍। ଦେଖୁନ୍, ଶକୁଆ ରାନ୍ଧବେ ଘିନିକରି ଏଇଛନ୍, କେତେ ଖାଇବାର୍ କେ ଶକୁଆ ମଞ୍ଜି କାଣା କଲେ ଯେ। ତ ଆମେ ଏଇଟା ଦେଖୁନ୍ ତାୱା ବସେଇଛନ୍ ଆଉ ରାନ୍ଧବେ କେନ୍ତା କରି ଦେଖମା। ଆଉ ମୁଇଁ ରାନ୍ଧିଛେ ଦେଲ୍ ଜଲସେମି ଆଉ କାଣା ରାନ୍ଧିଛେ, ବେଗନ ପୋଡ଼େଇଛେ। ତ ଦିଶା ସେଟା ସବୁ ନେଇକରି ଗଲା, ଖେଇକରି ଗଲା। ଆର୍ ଫେର୍ ଆଜ୍ଞା ରାନ୍ଧୁଛନ୍ ଶକୁଆ। ତ ଖାଏମୁ, ମୁଇଁ ତ ନାଇଁ ଖାଏ ବୋଲଛେ, ବାକି ତମେ ରାନ୍ଧବେ, ନାଇଁ ଖାଇବୁ ଖାଇବୁ ବୋଲୁଛନ୍। ତ ଏଇଟା ଦେଖୁନ୍ ତାୱା ବସେଇଛନ୍, ଦେଖାମି କେନ୍ତା କେନ୍ତା ରାନ୍ଧବେ ଯେ। ଆଉ ମୋର୍ ନାନୀ ଆସିଛେ, ମୋର୍ ମାର ମା ବାହାରେ ଶୁଇଛେ ବିଚରି ଭାତ ଖାଇକରି। ତାହେଲେ ଅଣ୍ଡା ଗୋଟେ ଭାଜିଦେଲି, ତ ଖାଇକରି ଶୁଇଛେ ସେମି। ତ ଚାଲୁନ୍ ଫେର୍ ଦେଖମା ଆଜ୍ଞା କେନ୍ତା କେନ୍ତା କରି ରାନ୍ଧୁଛନ୍, କାଣା କରୁଛନ୍ ଯେ। ତ ତେଲ୍ ଦେଇଦେଲେ ଆଉ ଶକୁଆ ଦେଖୁନ୍ ଦେଇଛନ୍ କେନ୍ତା ହିସାବେ ଯେ। ଅଧା ଲୋକ୍ ନାଇଁ ଖାନ୍, ଭେଜ୍ ବି କରସନ୍, ବାକି ଖାଏସନ୍ ବି ଅଧା ଲୋକର୍ ପୁରା ବହୁତ ପ୍ରିୟ। କିଏ କିଏ ଖାଇବ ପଲେଇ ଆସ। ମୁଇଁ ନାଇଁ, ବାକି ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ ନା। ମୋ ନାନୀ ଯେ ପଲଉଛେ ବିଚରି। 2 କିଲୋମିଟର ଚାଲିତେ ଯେ, 2 କିଲୋମିଟର ନାଇଁ ଗୋ, ଏ ଯା, 2 କିଲୋମିଟର କେଁ ଯିଏ ଚାଲିତେ ପଲେଇ ହେଇଛି। ବାଡ଼ି ଧରିଦେମି କେଁ ଦେ, ଚଢ଼ି ପାରବୁ? ବସବା ଇଏ ଅନ୍ କରି ବସ୍, ଧରିଥା ଆମକୁ। ତ ହେନ୍ତା ଘେ ଘେ ବିଚରି ବୁଲି ପଲେଇ ଆଏସି। ତ ହେଟା ଆସିଥିଲା ଆଉ ଭାଜୁଡ଼ି ଖେଲା ପଲାଲା ଫେର୍ କେ ହେଟା। ଆଉ ତାର୍ ବତା ପଇସା ଆକ୍ଚୁଆଲିରେ ଆଜ୍ଞା ନାଇଁ ଦେଇତେ ତାହାକେ, ମାନେ ହେଟା ଫେର୍ ନେଇ ଯାଇଥିଲା। ତ ମୁଇଁ ବସିଛେ ମୋର୍ ଲାଗି ଭାତ ଯୁଡ଼େ ଭାତ ଆଜ୍ଞା ଆଉ ମୋ ନାନୀ ସମସ୍ତେ ଖାଇଲେ ବେଲେ ମୋର୍ ଲାଗି ନାଇଁ ହେଲା। ମୁଇଁ ଆଜିକା ଜାନିକରି କମ୍ ରାନ୍ଧିଥିଲି, କମ୍ ରାନ୍ଧିଥିଲି ବେଲେ ମତେ ନାଇଁ ହେଲା ବେଲେ ଫେର୍ ହେଟା ଯୁଡ଼େ ବସେଇ ଦେଇଛେଁ, ଫେର୍ ମୁଇଁ ଖାଏମି। ଆଉ ଫେର୍ ଆଜିର ଡେଲି ରୁଟିନ୍କେ ଫେର୍ ଷ୍ଟାର୍ଟ କର୍ମା। ଆଉ କେନ୍ତା ଲାଗ୍ବା ଯେ ଭିଡ଼ିଓ ସିଓର କମେଣ୍ଟ କରି କରି କହେବେ। ହେନ୍ତେ ତ ଆଜି ସକାଳୁ ମୁଇଁ କିଛି ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରବାର୍। ଆଜ୍ଞାକର ଶକୁଆ ରନ୍ଧା ଦେଖାମି ବୋଲି, ବାକି କି ନାଇଁ ମୋର୍ ଭିଡ଼ିଓ ଟିକେ ପୋଷ୍ଟ କରବାର୍ ଥିଲା ବୋଲିକରି ମୁଇଁ ହେଥିର୍ଲାଗି ବୋଲିକରି ନାଇଁ ଦେଖି ପାରିଲିନ, ଭୁଲିଗଲି ଦେଖାବାର୍କେ ଆକ୍ଚୁଆଲିରେ। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡ, ସେଟା ବାଟେ ଗୋଟେ ଭିଡ଼ିଓଟେ ଏଟା ଅପଲୋଡ଼ ପୋଷ୍ଟ କରିଦେଲି, ପବ୍ଲିଶ କରିଦେଲି। ଆଉ ଏଟା ଫେର୍ ମୁଇଁ ଆସିଛେ ମୋର୍ କାମ ଧାମ କରବାର୍କେ। ଦିଶାକେ ଯାଇଛନ୍ ଆଜ୍ଞା ଆନି। ଆଉ ମୁଇଁ କିଛି ବି କରବାର୍କେ ମନ୍ ନାଇଁ ଲାଗ୍ବାର୍, ଯେନ୍ତା ଗଲା ଭିଡ଼ିଓରେ ମୁଇଁ କହିଛେ। ତ ଦେଖୁଛୁଁ ଆଗେ କାଣା କରୁଛେଁ କାଣା ନାଇଁ ଯେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରୁଛୁନ୍। କେନ୍ତା ହେଇଛେ ଦେଖୁନ୍, କାଁ କର୍ମା କୁନ୍, ଏନ୍ତା ହେଇଛେ। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଦେଖୁଥାଉନ୍ କାଣା କରୁଛେଁ କାଣା ନାଇଁ ଆଗକେ ଯେ। ତ ଏଇଟା ଖେଲା ଖୁରିକିନା ମାନେ ସବୁ ଥିଲା, ତ ମୁଇଁ ଭାବୁଛେଁ ସବୁକେ ଏଟାକେ ବାହାରକେ ନେଇଯିମି ଆଉ ବାହାରେ ହିଁ ମାଜ୍ମି। ଆଉ ଆମେ ଆଜିକା ବାହାରେ ଖେଇଛୁ କି ନି ବେଲେ ହେଥିର୍ ବେଲେ କରି ସବୁ ଖୁରିକିନା ବାହାରେ ଅଛି। ତ ମୁଇଁ କେତେ ଫେର୍ ଘରକେ ଆନ୍ମି, ହେନୁ ବସିକରି ମାଜିଦେମି ବୋଲଛେଁ। ବହୁତ ଦିନ ବସିକରି ନାଇଁ ମାଜବାର୍ ତାଲି କିନି ବେଲେ ହେଥିର୍ ହେନୁ ବସ୍ମି ଆଉ ମାଜ୍ମି ଭଲ୍ କରି ବୋଲୁଛେଁ। ଆଉ ବସିକରି ମାଜିଛେ ବେଲେ ଖୁରିକିନା ମାନେ ସଫା ହେସି। ଆଉ ମୋର୍ ଗୁଟେ ଏନ୍ତା ଖରାପ ଅଭ୍ୟାସ ଯେ କାଣା କହିଲେ ଅଛି, ଖେଇକରି ମୁଇଁ ସାଙ୍ଗେ ସାଙ୍ଗେ କେବେ ବି ଖୁରିକିନା ନାଇଁ ମାଜେ। ଏଇଟା ଗୋଟେ ଖରାପ ଅଭ୍ୟାସ ବାଗିର୍ ମତେ ଲାଗ୍ସି। ଆଉ ଆଜ୍ଞା ତ ମତେ ବହୁତ ଟେନସନ୍ ହେସନ୍, ତୁଇ ସବୁବେଲେ ପକେଇଥିସୁ ଏନ୍ତା ସେନ୍ତା ବୋଲିକରି। ଆଉ ଇଟା ବି ଦେଖୁନ୍, ଝୁଲେର୍ ଗୁଡ଼ା ତ ଥିଲା ଆଉ ପୋଟଲ୍ ବି ଥିଲା, ବେଲେ ମୁଇଁ ସେଟାକେ ଫିକିଦେଲି। ବେଲେ ଇ ଜିନିଷ୍ ମାନେ ଦେଖିଲେ ଆଜ୍ଞା ଫେର୍ ରିସ୍ମି ହେସନ୍ ଯେ ତୁଇ ଘିନି ଆନୁଛେ ତୁନ୍ ଶାଗ୍ ରାନ୍ଧବାର୍ ନି, ଖାଲି ଫିକୁଛୁ ବୋଲିକରି। ଆଉ ରିସ୍ମି ହେବାର୍ କଥା ବି ଏ, ହେତିନ୍ ଲୋକ୍ ଖରାପ୍ ହେବାର୍ କିଛି ବି ନାଇଁନ। କାଁ ହେଲେ କି ଆମେ କମେଇ କରି ଆନୁଛନ୍ ତ ଇ ଲୋକ୍ ଫିକ୍ବ ବୋଲେ ଯେ ହେଲେ ବି ଲୋକ୍ କହେବା। ଇ ଲୋକ୍ ବି ଯଦି କମଉଥିତୁ ବୋଲେ କିଏ ଗୋଟେ ଜଣେ ଫିକ୍ଲେ ଇ ଲୋକ୍ ବି ସେ କଥାକେ କହେତୁ। ତ ମୁଇଁ ହଁ ଗୋ ନାଇଁ ରାନ୍ଧଲି ବୋଲି ଦେସି ବୋଲେ ତାପରେ ହଁ ତୁଇ କେଁ ବୋଲବେ। ଆଉ ଫେର୍ କହେବେ ଯେ ତୁଇ ସାଙ୍ଗେ ଥିଲେ କେତେ ଗାଲି ଖାଏତୁ ଜାନିଛୁ ତ, ଏନ୍ତା ଅଲଗା ରହୁଛୁ ବୋଲିକରି ତୋର୍ ପାର୍ ପେଇଯାଉଛୁ, ଏନ୍ତା ସେନ୍ତା ବୋଲିକରି କେତେ କଥା କହେସନ୍। ଆଉ ସାଙ୍ଗେ ଥିଲେ ନିଜର୍ ଶାଶ୍ ହେଇଥିଲେ କିଛି ନାଇଁ କହେତା, କାଏଁ ଗାଲି ଦେଲେ ବିଲ ସେ ଆଉ ଘାଏକେ ଇଟା କର୍ତା। ତ ମୁଇଁ ପ୍ରାୟ ଦେଖିଛେ ନିଜର୍ ଶାଶ୍ ମାନେ ହେନ୍ତା କରସନ୍, ଗାଲି ଦେସନ୍, ଫେର୍ ଆର୍ ଘାଏକେ ସେ ଭୁଲ୍କେ ଭୁଲି କରି ଫେର୍ କେ ହଁ କାଁ ହେଲା କଲା ଯେ ବୋଲିକରି କହେସନ୍। ମୁଇଁ ହେଟା ପୁରା 100% ଗ୍ୟାରେଣ୍ଟି ଦେଇକରି କହୁଛେ। ତ ମୋର୍ ନିଜର୍ ଶାଶ୍ ନାଇଁ ସେ ବୋଲିକରି ମୁଇଁ ସେନୁ କିଛି ବି ଜାଣା କଲେ ବିଲେ ମୋର୍ଟା ପୁରା ବଡ଼୍ ହିସାବେ ଦେଖାଯାଉଛେ। ଆଉ ଟିକେ ଯଦି ଭୁଲ୍ କରିଥିମି ବୋଲେ ବଡ଼୍ ହିସାବେ ଦେଖାଯାଉଥିଲା ହେତେବେଲ୍କେ, ଇହାଦେ ମତେ କିଏ କହେବାର୍ ଲାଗି ନାଇଁନ। ଆଉ ମୁଇଁ ସବୁବେଲେ ଭାବ୍ସି ଯଦି ମୋର୍ ଶାଶ୍ ଥିଲେ ମୁଇଁ ଇହାଦେ ଏନ୍ତା ଏକ୍ଲା ନାଇଁ ଥିତି, ଯେତେ ଝଗଡ଼ା ଲାଗିଛନ୍। ଇହାଦେ ଯଦି ମୋର୍ ନିଜର୍ ଶାଶ୍ ହେଇଥିଲେ ସାଙ୍ଗେ ସାଙ୍ଗେ ଆମ୍କୁ ଫେର୍କେ ଏନ୍ତା ମାସେ ହଉ କି 2 ମାସ୍ ହଉ କଥାବାର୍ତ୍ତା ଏନେ ଲାଗିଥିତା, ଫେର୍କେ ତ ଲାଗିଥିତା ଯେନ୍ତା କରି ହେଲେ ବିଲ। ହେ କଥା ଆଜ୍ଞା ମୁଇଁ କହେସୁଁ ଯେ ନିଜର୍ ମା ହେଇଥିଲେ ଯେତେ ଗାଲି ଦେଲେ ବିଲ ଫେର୍କେ ଆମର୍ ଭୁଲ୍କେ ଭୁଲି କରି ନିଜର୍ ବଲତା। ତ ବାକି ଅଲଗା ଲୋକ କାଣା କହିପାର୍ମା କିଛୁ। ତ ହେଟା ଛାଡ଼ୁନ୍, ସେ ସବୁ କଥା ଗଲା କଥା ଗଲାନ, ଆଉ ହେଟା କିଛି ବି ଖରାପ ଭାବବାର୍ ନାଇଁନ। ଆଉ ନିଜର୍ ଯଦି ହେଇଥିଲେ ଖରାପ ଲାଗତା ଯେ ମତେ ଏନ୍ତା କରିଛେ ବୋଲିକରି। ଆଉ କହେମି ବେଲେ ଆଜ୍ଞା ଯେତେ ଭୁଲ୍ ନାଇଁ କରି ମୋର୍ ଦିଅର୍ଟା ବେଶୀ ସେ ତାକର୍ ମା'କେ ବେଶୀ କଥା କହେସନ୍। ବାକି ଆଜ୍ଞା ହେତେ କଥା ନାଇଁ କହି ଆଉ ଆଜ୍ଞାକୁ ଏତେ ଆମେ ଏତ୍କି ପର୍ ହେଲୁ। ଆଉ କାଁ ହେଲେ କି ସେମାନେ ନିଜର୍ ଅନ୍ ବୋଲିକରି ସେମାନେ ଭୁଲି ଯାଉଛନ୍ ସେମାନଙ୍କର୍ କଥାକେ, ନିଜର୍ ପୁଅଟାକେ ସମସ୍ତେ ଭୁଲି ଯାଏସନ୍ ସବୁ ପୁଅ ଝିକେ। ଅଲଗା ଲୋକର୍ କଥାକେ ପଦେ କହିଦେଲେ ବେଲେ ବାଧ୍ସି, ଯାହାକେ ହେଲେ ବେଲେ ବାଧ୍ବା। ତ ଅଲଗା ଲୋକ୍ କହେଲେ ଟିକେ ଯେନ୍ତା କହେଲେ ବାଧ୍ସି, ନିଜର୍ ଲୋକ୍ କହେଲେ ନାଇଁ ବାଧେ। ତ ହେଟା ଏ କଥା ଆଜ୍ଞା ସବୁବେଲେ କହେସନ୍, ମୁଇଁ ନିଜର୍ ହେଇଥିଲେ ମୋର୍ କଥାକେ ସବୁବେଲେ ଭୁଲିକରି ଇହାଦେ ବେଲେ ମତେ ଇଟା କରିଥିତା, ଆଉ ମୁଇଁ ନିଜର୍ ନାଇଁ ସେ ବୋଲିକରି ମତେ ଏନ୍ତା ବଲସନ୍। ଆମେ ହେଥିର୍ଲାଗି ମନ୍ ଦୁଃଖ ବି ନାଇଁ କରୁଁ, ଏତେ କାଣା ମନ୍ ଦୁଃଖ କରବାର୍ ଅଛେ। ସେମାନେ ତାକର୍ ଭାବେ ଭଲ୍, ଆମେ ଆମର୍ ଭାବେ ଭଲ୍, ଇହାଦେ ବଢ଼ିଆ ସେ ଅଛୁଁ, କିଏ କାହାର୍ ବିଷୟରେ କଥା କହେବାର୍ ନାଇଁନ। ଆଉ ନିଜର୍ ଭାବେ ନିଜେ ରାନ୍ଧୁଛୁଁ, ଖଉଛୁଁ, ପିଉଛୁଁ, ନିଜେ କମଉଛୁଁ। ସେମାନେ ବି ଇହାଦେ ତାକର୍ ଭାବେ ତ ଆମେ କମେଇ କରି ରହୁଛନ୍, ଆମେ ଆମର୍ ଭାବେ କମେଇ କରି ଖାଉଛୁଁ। ତ ଇହାଦେ ହେନ୍ତା ଆମର୍ ଭିତରେ କିଛି ବି ନାଇଁନ, କିଏ କାହାର୍ କଥା ପକାପୁକି ନାଇଁ କରବାର୍। ତ ଏଟା ଥିଲା ଗୁଟେ ବାହାରିଗଲା କଥା ଯେ କହିଦେଲି କେତେ କେତେ ଦୂରର୍ କଥା ମାନେ କେନର୍ କେନର୍ କଥା ମାନେ। ତ ଛାଡ଼ୁନ୍ ସେସବୁ କଥା। ତ ଏଇଟା ଫେର୍ ମୁଇଁ ଖଇନା ମାଜି ମୁଜା କରି ପୁରା ସଫା କରିଦେଲି ଦୁଆର୍କେ। ଆଉ ଏଇଟା ଫେର୍କେ ମୁଇଁ ଖରିକିନାକେ ରଖିଦଉଛେ। ଏନ୍ତା ହେସି କେନ୍ କଥା ଗୁଟେ କହେବ ବୋଲେ ମୁଇଁ ହେନ୍ତାଟେ ଗୁଟେ ଲେହେରାଲେ ଲେହେରଉଥିମି ଯେ ଲେହେରଉଥିମି ଯେ କେନର୍ କେନର୍ କଥା, କେନର୍ କଥା, କେନର୍ କଥା, ମୋର୍ ଆବାଜଟା ବନ୍ଦ ହିଁ ନାଇଁ ହୁଏ। ତ ହସା ଲାଗ୍ସି ନିଜର୍ କଥାକେ ନିଜେ ମତେ ହସା ଲାଗ୍ସି। ତ ଗଲା ଆଉ ଏଇଟା ଫେର୍ ରଖି ରୁଖା ଦେଲି। ଆଉ ଆଜ୍ଞା ବୋଇଲେ ମୁଢ଼ି ଯୁଡ଼େ ଭାଜ, ବହୁତ ଦିନ ତୁଇ ନା ଭାଜବାର୍ ବୋଇଲେ, ଫେର୍ ମୁଢ଼ି ଟିକେ ଭାଜ୍ମି। ତ ଆଜ୍ଞା ସିଆଡ଼େ ହିଟଉଥିଲେ କାଣା ଅଦା ହିଟଉଥିଲେ ଆଉ ଶୁଖାବାର୍କେ ବୋଲୁଛେଁ ବୋଲେ ଭିତରେ କୁହିଯିବା ବୋଲିକରି ଫାଡ଼ି ଦେସି ବୋଇଲେ। ଆଉ ଏଇଟା ମୁଗଫଲି ଗୁଡ଼ା ତ ମୁଇଁ ହିଟେଇ ଦେଇଛେଁ, ଲେସୁନ୍ ଆଉ ମିର୍ଚା ଆଉ ଲେସିଙ୍ଗା ପତର୍ ଦେଇକରି ମୁଇଁ ମୁଢ଼ିକେ ଭାଜିଦେମି। ଆଉ ବହୁତ ଦିନ ନାଇଁ ଖାଇବାର୍ କିନି ବୋଲେ ହେଥିର୍ଲାଗି କର୍ମି। ଅଟାର ଚକେଲ୍ କରବୁ କର ବୋଲିକରି ଦିଶା କହୁଥିଲା, ବାକି ମୁଇଁ ଫେର୍ ଥେଇଦେ ଅଟାର ଚକେଲ୍ ଇହାଦେ ଉପର ବେଲି ନାଇଁ ଖାଉନ, ରାତି ଫେର୍ ଭାତ ଖାଇବାର୍କେ ଅସୁବିଧା ହେବା। ଭାତ ରାନ୍ଧମି ବେଲେ ଫେର୍କେ ଆଉ ଖାଏମୁ ନାଇଁ ଖାଉଁ ଏନ୍ତା ସେନ୍ତା ବୋଲା ବୋଲି ହେମୁ ବେଲେ ହେଥିର୍ଲାଗି ବୋଲିକରି ମୁଇଁ ବୋଲି ଥେଇ ଦିଅ, ରାତି ଭାତ ଖାଇବାର୍କେ ମନ୍ ନାଇଁ କର୍ବାର୍ ନ ତମେ ବୋଇଲି। ଆଉ ଫେର୍ ହେଟା ସାଧା ଲାଇଟ୍ ଜିନିଷ୍ଟେ ଯେନ୍ତାକି ମୁଢ଼ି ଟିକେ ଭାଜିଦେଲେ ମସ୍ତ ପୁରା ଖାଏମୁ। ତ ଏଇଟା ହଳଦୀ ଦେଇଦେଲି, ସବୁ ଦେଇଦେଲି। ଆଉ ଇହାଦେ ବିଟା ମୁଇଁ ମୁଢ଼ି ଦେଇ ଦଉଛେଁ। ଆଉ ବହୁତ ଜଣ କହୁଥିବେ ଯେ ମୁଢ଼ି ଯୁଡ଼େ ଘିନି ଆନିକରି ରାନ୍ଧୁଛି, ଏଇଟା କରୁଛେ, ଭାଜୁଛେ ବୋଲିକରି। ତ ଆମେ ଏନ୍ତା ତିନି ହିଁ ଖୁସୁଁ, କାଁ ହେଲେ କି ବେଶୀ ଟିକେ ଆନ୍ମି ବେଲେ କିନି ମୁଇଁ ତୁନ୍ ଟିକେ ରାନ୍ଧମି, ଆଉ ସେ ତୁନ୍ ରାନ୍ଧି ସାରିଲେ ଫେର୍ ମୁଢ଼ି ଆନ୍ମି, ଫେର୍ କୋଦେ କୋଦେ ଖେଇଦେମି, ଦିଶା କୋଦେ କୋଦେ ଖେଇଦେବା। ତ କାଣା କି ପୁରା ଢୁଲେ ଯଦି ମୁଢ଼ି ଆମେ ଘିନିଛୁଁ ବେଲେ କିନି ପୁରା 2 ଦିନ ବି ନାଇଁ ଯାଏ। ମୁଢ଼ି ମିକ୍ସଚର୍ ଆମର୍ ଘରେ ନାଇଁ ଯାଏ ବିଲକୁଲ ବିଲ। ତ ମୋର୍ ମା ବି ମିକ୍ସଚର୍ ଦେମି ବୋଲେ ଆଜ୍ଞା ରିସ୍ମି ହେସନ୍ ଯେ ମିକ୍ସଚର୍ ଫିକ୍ସଚର୍ କିଛି ଦେବ ନାଇଁ ବୋଲିକରି। ଆଉ ହେଥିର୍ଲାଗି ବୋଲିକରି ମୋର୍ ମା ମତେ ଆଉ ମିକ୍ସଚର୍ ନାଇଁ ଦେବାର୍ ନ, ବହୁତ ଦିନ ହେଇଗଲାନ, 2 ବର୍ଷ 3 ବର୍ଷ ହେଇଗଲାନ, ଆଉ ନାଇଁ ଦେବାର୍ ନ। କେନ୍ କେନ୍ ପାପଡ଼ି ଫାପଡ଼ି ଗୁଟେ ଗୁଟେ ଦେସି। ତ ଏଇଟା ବସିକରି ଖାଇ ଦଉଛୁ। ଆଉ ଦିଶା ବି ଏଇଟା ଖାଉ କାଣା ଖାଇମି ଖାଇମି ହଉଥିଲା, ଆଉ ଫେର୍ କହୁଥିଲା ଯେ ନାଇଁ ମତେ ରଖିଦେ ତ ମୁଇଁ ଟ୍ୟୁସନ୍ ପଢ଼ି ସାରିଲେ ଖାଇମି ବୋଲିକରି। ତାର୍ ଟ୍ୟୁସନ୍ ମାଷ୍ଟର ପଢ଼େଇ ହେବା ଟାଇମ୍ ହେଇଯାଇଥିଲା ନ କିନି।
ତ ଏଇଟା ଫେର୍ କେ ହେଇଗଲା କେତେଗା, 5:30 ହେଇଥିଲାନ। ଦିଶାର ଟ୍ୟୁସନ୍ ମାଷ୍ଟର ପଢ଼େଇ କରି ପଲେଇ ଯାଇଥିଲେ ନ। ଆଉ ଏଇଟା ମୁଇଁ ଫେର୍ ରାନ୍ଧବାର୍ ବ୍ୟବସ୍ଥା କରୁଛେଁ। ଆଉ ଆଜିକା ଚୁଲି ରାନ୍ଧୁଛେଁ, କେହେଲେ କି ମୋର୍ ଇଚ୍ଛା ଲାଗଲା ଚୁଲି ରାନ୍ଧବାର୍। ତ ମୁଇଁ ହେଥିଲାଗି ବୋଲି ଭାବଲି ଆଜି ଚୁଲି ରାନ୍ଧସି ବସିକରି, କେତେ ବଢ଼ିଆ ବୋଇଲି। ଆଉ କିଛି ବି ଟେନସନ୍ ନାଇଁ ନ କିନି, ହେନ୍ତା ବସିଛେଁ ଘରେ, କିଛି ବି କାମ୍ ଏକ୍ସଟ୍ରାଟା ନାଇଁ କରବାର୍, ହେଇ କାମ୍କେ କରୁଛେଁ। ବେଲେ ମୁଇଁ ଭାବଲି ଚୁଲି ରାନ୍ଧସି, ସୋ ଜୁଏ ବି ତାପମି ବୋଲି। ଆଉ ଆଜି ପୁରା ରାତ ତକ୍ ପୁରା ଜୁଏ ତାପି ତାପି ମୁଇଁ ରାନ୍ଧମି। ତ ଏଟା ବେଲ୍ ବେଲ୍ ବୁଡ଼ି ଗଲାନ ଦେଖୁନ୍। ଆଉ ଏଟା ଫିର୍ ପାଏନ୍ ଟିକେ ବସେଇ ଦଉଛେଁ। ଆକ୍ଚୁଆଲିରେ ମୁଇଁ କିନି ରୁଟି ଆଉ ଅଣ୍ଡା କର୍ମି ବୋଲି ଭାବୁଥିଲି, ବାକି ଅଣ୍ଡାଟା କିନି ଆମର୍ ବିଲେଇ ଆସିଛେ ଆଉ ଆମର୍ ଅଣ୍ଡାକେ ସବୁକେ ଫଟେଇ ଦେଇଛେ। ମୁଇଁ ଚାରିଟା ଅଣ୍ଡା ରଖିଥିଲି, ବାକି ସେଟାକେ ଫଟେଇ ଦେଇଛେ କେତେବେଲେ, ତ ସେଟାକେ ଭାଜିଦେମି ବୋଲୁଛେଁ, ତିନିଟା ଅଛେ। ତ ଇଟା ଫେର୍ ଦେଖୁନ୍, ମୁଇଁ ତରକାରୀ ଟିକେ କରିଦେଇଛେଁ। ଦେଲ୍ କରିଥିଲି ନ, ସକାଲର ଦେଲ୍ ଥିଲା, ତ ଦେଲ୍ ନାଇଁ ରାନ୍ଧି ଇହାଦେ, ଦେଲ୍ ଥିଲା। ଆଉ ଇଟାକେ ତରକାରୀ ଆଉ ଫିର୍ ଅଣ୍ଡା ଟିକେ ଭାଜ୍ମି ଆଉ ମସ୍ତ ପୁରା ଖାଏମୁ। ଆଉ ଚୁଲିଟା ଆଜିକା ଖାଏମୁ, ତ ବଢ଼ିଆ ବଢ଼ିଆ ଲାଗ୍ବା। ତ ଆଜି କେନ୍ତା ଅଲଗା ଲାଗୁଛେ ନା ମୋର୍ ଭିଡ଼ିଓ ଟିକେ, ଚୁଲି ରାନ୍ଧୁଛେଁ ଯେ ଗୋଟେ ପୁରା ବଢ଼ିଆ ଲାଗୁଥିଲା, ମତେ ବହୁତ ବଢ଼ିଆ ଲାଗୁଥିଲା। ଆଜିକା ବସିକରି ମୁଇଁ ରାନ୍ଧଲି, ପୁରା ମସ୍ତ ଜଲ୍ଲା। ଆଉ ବିଲକୁଲ ପୁରା କିରୋସିନି ନାଇଁ ଦେଇ, କିଛି ନାଇଁ ଦେଇ, ଜରି ଗୁଟେ ତିନି ଆରାମସେ ପୁରା ପହଁଟେଇ ଦେଲି ଆଉ ଜଲିଗଲା। ତ ଏଇଟା ଦେଖୁନ୍, ସବୁ ଅଣ୍ଡାକେ ମୁଇଁ ଏଇଟା କାଣା କି ଫଟେଇ ଦଉଛେଁ। ଆଉ ଏଥିନ୍ ଫିର୍ ନୁନ୍ ଆଉ ମିର୍ଚା ଟିକେ ଦେଇଦେମି ଆଉ ହଳଦୀ ଟିକେ ଦେଇଦେମି, ଗୁଲି ଦେମି। ଆଉ ବେଶୀ ଜିନିଷ୍ ନାଇଁ ଦିଏନ, କେଁ ହେଲେ କି ଜଷ୍ଟ ଦିଶା ଖାଇବା, ଆଉ ତ ଆମକୁ ନାଇଁ ହୁଏ। ତିନିଟା ଅଣ୍ଡା ଟିକେ ନ ହେବା, ଭାଜିଦେଲେ କେନୁ ହେଲେ ବେଶୀ ହେସି ଯେ। ତ ଫେର୍ ଅଧା କାଣା କି ବିଲେଇ ଫଟେଇ ଦେଇଥିଲା ବେଲେ ସେଟା ଝୋଲ୍ ହେଇକରି ଅଧା ପଲେଇଥିଲା, ଖାଲି ଭିତରେ ସେ ହଳଦିଆ ହଳଦିଆଟା ନେଇକି ହେଟା ଖାଲି ଥିଲା, ବେଲେ କମ୍ ହିଁ ହେବା, ତ ଦିଶା ଖେଇଦେବାନ। ତ ମୁଇଁ ସେଟା ରାନ୍ଧି ସାରିଲି। ଆଉ ଏଇଟା ଫେର୍ ଅଣ୍ଡାକେ ଏନ୍ତା କରିଦଉଛେଁ। ଆଉ ଏଇଟା ପୁରା ଅଳ୍ପରେ ଅଳ୍ପରେ କର୍ମି, ଆଉ ବେଶୀ ଏଇଟା କିଛି ନାଇଁ ଦିଏ। ଦେଖୁନ୍, ପୁରା ବଢ଼ିଆ ସେ ହେଇଗଲା ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଚୁଇଲ୍ର ଖାନା ଯେନ୍ତା କରିଲେ ବେଲେ ଟେଷ୍ଟି ଲାଗ୍ସି। ତ କେନ୍ତା ଅନ୍ଧାରେ ହେଇ ବସିଛୁ ଦେଖ। ଲାଇଟ୍ ଜାଲିଛୁ, ମୁହଁ ଟିକେ ଦେଖେଇ ଦିଅ। ଦିଶା ପଡୁଛେ ଭିତରେ। ଆଉ ଏଇଟା ଆମେ ରାନ୍ଧୁଛେ ଅଣ୍ଡା। ତ ସାରିଲିନ ସବୁ, ଖାଲି ଆଲୁ ଗୋଟେ ପୋଡ଼େଇ କରି ଖାଇମୁ ଆଜକା ଚୁଇଲ୍ ଥି। କେତେ ବରଷ ବାଦ ପୁରା, ନାହେଲେ ବି 8 ବରଷ 9 ବରଷ ହେଇଗଲାନ, ଚୁଇଲ୍ ଦିନ ଆଲୁ ପୋଡ଼େଇ କରି ନାଇଁ ଖେଇତେ, ଆମେ ଖାଇମୁ ଇହାଦେ। ତ ଏଇଟା ଆଲୁ ପୋଡ଼େଇ ଦେଉଛେ ମୁଇଁ। ଆଉ ଆଜିର ଭିଡ଼ିଓ ଏତେ ହିଁ ଥିଲା, ବେଶୀ ଲମ୍ବା ଭିଡ଼ିଓଟେ ନାଇଁ କରିନ, ସର୍ଟକଟ୍ ଭିଡ଼ିଓଟେ ଦେଇଛେଁ। ଆଉ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରବାଟା ଆପଣମାନେ ବହୁତ ହି କମ୍ କରିଦେଲେନ।